ଓଡ଼ିଶା ପାଇଁ ଗୌରବ ଆଣିଲେ ଗଞ୍ଜାମ ଶେରଗଡ଼ର ଗଦାଧର। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ନରେନ୍ଦ୍ରପୁର ଗ୍ରାମର ଗଦାଧର ସାହୁ ଜଣେ ଭିନ୍ନକ୍ଷମ ହେଲେ ମଧ୍ୟ ନିଜକୁ ସେ ଭିନ୍ନକ୍ଷମ ବୋଲି ନ ଭାବି ନିଜର ଆତ୍ମବିଶ୍ୱାସ, ଦୃଢ଼ ଇଚ୍ଛାଶକ୍ତି, କଠିନ ପରିଶ୍ରମ ଆଗରେ ହାର ମାନିଛି ସବୁକିଛି। ଗତ 22 ତାରିଖରେ ଦିଲ୍ଲୀର ଇଣ୍ଡୋର ଷ୍ଟାଡିୟମରେ ହୋଇଥିବା ସର୍ବଭାରତୀୟ ସ୍ତରୀୟ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ରେ ଗଦାଧର 60 କେଜି ବର୍ଗରେ ଭାଗ ନେଇ 125 କେଜି ଉଠାଇ ବ୍ରୋଞ୍ଜ ପଦକ ପାଇ ଓଡ଼ିଶା ତଥା ଗଞ୍ଜାମ ଜିଲ୍ଲାର ଶେରଗଡ଼ ପାଇଁ ଗୌରବାନ୍ୱିତ କରିଛନ୍ତି। ଏ ଖବର ପାଇ ଗଞ୍ଜାମ ଜିଲ୍ଲା ଏବଂ ଶେରଗଡ଼ ବ୍ଲକ ଅଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଇଛି। ଖବର ପାଇ ନରେନ୍ଦ୍ରପୁର ସରପଞ୍ଚ ଗୁରୁନାଥ ପୋଲାଇ ଏବଂ ଶେରଗଡ଼ ବ୍ଲକ ବିଡିଓ ଶ୍ରୀ ଶିବାଶିଷ ବରାଳଙ୍କ ସହ ବ୍ଲକର ସମସ୍ତ ଅଧିକାରୀ ଗଦାଧରଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଥିଲେ। ଗଦାଧରଙ୍କ ଲକ୍ଷ୍ୟ ରହିଛି ପାରା ଅଲିମ୍ପିକରେ ଭାରତରୁ ପ୍ରତିନିଧିତ୍ୱ କରି ଜାତୀୟ ପତାକା ଉଡ଼ାଇବେ। ବିଡ଼ମ୍ବନାର ବିଷୟ, ତାଙ୍କୁ ଆଜି ଯାଏ କୌଣସି ସରକାରୀ ପ୍ରୋତ୍ସାହନ ମିଳିନଥିଲା। ଏଥିପାଇଁ ଶେରଗଡ଼ ବିଡିଓଙ୍କୁ ସମସ୍ତ ଅଭାବ ଅସୁବିଧା ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ଶେରଗଡ଼ରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଗଦାଧର ସାହୁ, ନରେନ୍ଦ୍ରପୁର, ଶେରଗଡ଼, ଗଞ୍ଜାମ।
ସାର୍, କ'ଣ କହିବେ, ଆପଣ ଯେଉଁ ଅଲ୍ ଇଣ୍ଡିଆ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ରେ ଭାଗ ନେଇଥିଲେ, ତ ଆପଣଙ୍କର କେତେ ଜଣ ପାର୍ଟିସିପେଟ୍ କରିଥିଲେ ଆଉ କ'ଣ ଆପଣଙ୍କ ସେ ଭିତରେ ଅନୁଭୂତି ଥିଲା ସାର୍?
ଏଇଟା ତ ବହୁତ ବହୁତ ବଡ଼ ଇଭେଣ୍ଟ, ନ୍ୟାସନାଲ୍ ଲେଭେଲ୍। ପାର୍ଟିସିପେଣ୍ଟ ତ ବହୁତ ଆସିଲେ। ଅଲ୍ ଇଣ୍ଡିଆ କଭର୍ କରିଥିଲା ଯେ ମ୍ୟାକ୍ସିମମ୍ 1500ରୁ 2000 ପାର୍ଟିସିପେଣ୍ଟ କରୁଥିଲେ। ସେଥିମଧ୍ୟରେ ଆମର ଫିଜିକାଲ୍ ବି ଚ୍ୟାଲେଞ୍ଜେସ୍ ମଧ୍ୟ ହେଉଥିଲା। ସେଇ ମଧ୍ୟରେ ମୁଁ 60 କେଜି କ୍ୟାଟେଗୋରୀର ଆମର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଥିଲା। ଫାର୍ଷ୍ଟ ଯିଏ ମାରିଥିଲେ 150 ଦିଲ୍ଲୀ, ସେକେଣ୍ଡ ବି 130 ଦିଲ୍ଲୀ। ମୁଁ 125 ଓଡ଼ିଶାରୁ ବିଲଙ୍ଗ କରୁଥିଲି, ଓଡ଼ିଶାରୁ ପାର୍ଟିସିପେଟ୍ କରିଥିଲି। ମୋର ବି ବହୁତ ବଡ଼ ଏଚିଭ୍ ରହିଲା କି ମୁଁ ବି ଗୋଟେ ମେଡ଼ାଲରେ ଭାଗ ନେଇପାରିଲି, ବ୍ରୋଞ୍ଜ ମେଡ଼ାଲ ବି ହେଇପାରିଲା ମୋର, ଓଡ଼ିଶାକୁ ଆସିପାରିଲା।
ସାର୍, ଆଜି ଆପଣ ବ୍ରୋଞ୍ଜ ପାଇଲେ, ଆପଣ କେତେ ଖୁସି ଅଛନ୍ତି?
ଖୁସି ତ ବହୁତ ଅଛି, ଲେକିନ୍ ମୋର ଆହୁରି ମନୋବଳ ଷ୍ଟ୍ରଙ୍ଗ କରିବା ଦରକାର, ମାଇଣ୍ଡ ଅର୍ ଦିଲ ଦିମାଗକୁ ଷ୍ଟ୍ରଙ୍ଗ କରିବା ଦରକାର, ଆହୁରି ଭଲସେ ପ୍ରାକ୍ଟିସ୍ ଦରକାର। ଯେମିତିକି ମୁଁ ଏବେ ବ୍ରୋଞ୍ଜ ଆଣିପାରିଲି, ନେକ୍ସଟ ଟାଇମ୍ରେ ମୁଁ ଯେମିତି ଗୋଲ୍ଡ ପାଇଁ ମୋର ଫୋକସ୍ ରହିବ। ନେକ୍ସଟ ଟାଇମ୍ରେ ମୋର ପାରା ଅଲମ୍ପିକ୍ର ନ୍ୟାସନାଲ୍ ଆମର ହେବାକୁ ଯାଉଛି, ସେଇଥିପାଇଁ ମୁଁ ବହୁତ ବଡ଼ ପ୍ରିପାରେସନ୍ ଆରମ୍ଭ କରିଦେଇଛି ଜଷ୍ଟ ଏବେ। ଆଉ ଆମର ଯେଉଁ ଯେତେବେଳେ ହେବ ଆମର ନ୍ୟାସନାଲ୍ର ପାୱାର ଲିଫ୍ଟିଂ, ସେଥିରେ ମୁଁ ବହୁତ ଭଲ ପରଫର୍ମାନ୍ସ ରଖିବି ଏବଂ ଆମ ଅଞ୍ଚଳର ନାମ ରୋଶନ ରଖିବା ପାଇଁ ମୋର ବହୁତ ବଡ଼ ଇଚ୍ଛା ରହିଛି। ଭାଗ ତ ମ୍ୟାକ୍ସିମମ୍ ନେଇଥିଲେ 100 ଏବଭ ଏମିତି ନେଇଥିଲେ। ସେଥିମଧ୍ୟରେ ଆମର ତିନିଟା ପାର୍ଟିସନ୍ରେ ଭାଗ ହେଇଯାଉଛି, 50, 60, 70, 70 ପ୍ଲସ୍। ସେଇଥିମଧ୍ୟରେ ମୁଁ 60 କ୍ୟାଟେଗୋରୀରେ ପାର୍ଟିସିପେଟ୍ କରୁଥିଲି। ସେଥିମଧ୍ୟରେ ମୋର ବ୍ରୋଞ୍ଜ ମେଡ଼ାଲ ହେଇଛି। ଆଉ ମୋର ଅଭ୍ୟାସ କହିବାକୁ ଗଲେ ତ ବହୁତ ବଡ଼ କ୍ରିଟିକାଲ୍। ମୁଁ ଜଣେ ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ ଏବଂ ମୁଁ ଦିବ୍ୟାଙ୍ଗ ହେଇ ମଧ୍ୟ ଅନ୍ୟକୁ ଦେଖାଇବା ପାଇଁ ଚାହୁଁଛି ଯେ ମୁଁ ମଧ୍ୟ କାହିଁରେ ଅକ୍ଷମ ନୁହେଁ, ସକ୍ଷମ। ମୁଁ ସିନା ଫିଜିକାଲରେ ଅକ୍ଷମ, କିନ୍ତୁ ମାଇଣ୍ଡ ପ୍ରେସର ମୁଁ ବହୁତ ସକ୍ଷମ ଅଛି ଆଉ ଭଲସେ ପ୍ରାକ୍ଟିସ୍ କରିଛି। ମୁଁ ସବୁଦିନେ ଦୁଇ ଟାଇମ୍ ମୁଁ ଜିମ୍କୁ ଯାଇ ନିଜର ପ୍ରାକ୍ଟିସ୍ ଜାରି ରଖିଛି। ସେଥିମଧ୍ୟରେ ମୁଁ ନିଜେ ଅଭ୍ୟାସ କରିବା ସହିତ ମୋର ଆଟମସ୍ଫିୟରକୁ ମଧ୍ୟ ଇନ୍ସପାୟାର ମିଳିଥାଉଛି। ତାପରେ ଯେବେ ଜଣେ ଖିଲାଡ଼ି ବନିଛି, ତା ବି ନ୍ୟାସନାଲ୍ ଲେଭେଲର ଖିଲାଡ଼ି, ସେଥିପାଇଁ ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି। ଆଉ ସେଥିରେ ମୋର ଗୁରୁ ଦିଲ୍ଲୀପ କୁମାର ମିଶ୍ର ଏବଂ ବଲାଲ ସାର୍, ବଲାଲ ଖାନ, ଯିଏକି ଛତ୍ରପୁର ବହୁତ ବଡ଼ ଆମର ଗଞ୍ଜାମର ଆଚିଭ୍ ରଖିଛନ୍ତି, ଏବଂ ରୁଦ୍ରନାରାୟଣ ସାହୁ ଭୁବନେଶ୍ୱର ଏବଂ ବିଚିତ୍ର ନାୟକ, ସେଇ ଗୁରୁକୁ ମୋର ଆନ୍ତରିକ ପ୍ରଣାମ। ଏଥିସହିତ ମୋର ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯିଏକି ଆମର ଓଡ଼ିଶାର ବାଦଶାହ, ଯିଏକି ଅଲିଉଡ଼ର କିଙ୍ଗ, ଆମର ଅନୁଭବ ଭାଇ, ଅନୁଭବ ଭାଇଜାନ ମୋତେ ବହୁତ ସପୋର୍ଟ ଏବଂ ବ୍ଲେସିଂ ରହିଆସିଅଛି। ତାଙ୍କର ଗୋଟିଏ କଥା ମୋତେ ବହୁତ ଇନ୍ସପାୟାର କରିଛି। ଆମର କହିଥିଲେ କି ଥରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କର। ସେଇ ସମୟଟାକୁ ମୁଁ ସବୁବେଳେ ଜଗି ଆସିଛି। ମୁଁ ଯେବେ ଇଣ୍ଡିଆର ଫ୍ଲାଗ୍ ଧରି ଛିଡ଼ା ହେବି, ସେଇ ଟାଇମ୍ଟା ମୋତେ ବହୁତ ପ୍ରାଉଡ଼୍ ଫିଲ୍ ଲାଗିବ। ସେଇ ଜିନିଷଟା ପାଇଁ ମୁଁ ଆଜି ପର୍ଯ୍ୟନ୍ତ ଦୌଡ଼ରେ ଜାରି ରଖିଛି। ଗଭର୍ଣ୍ଣମେଣ୍ଟ ତ ଯାହା ବି ଏଇ ଯେଉଁ ଚାଉଳ ଭତ୍ତା, ଏଇ ଜିନିଷକୁ ମୁଁ କିଛି
ଇଏ ଉପରେ
ଉପରେ ସେମିତି କିଛି ମୁଁ ଅଭିଯୋଗ ଜଣେଇନି। କିନ୍ତୁ ଏବେ ମୁଁ ଅଭିଯୋଗ କରୁଛି ଯେ ମୋତେ କୌଣସି ବ୍ୟକ୍ତି ସ୍ପନ୍ସରସିପ୍ ଯଦି କରିବ କି କିମ୍ବା ମୋତେ ସହାୟତାର ହାତ ବଢ଼େଇବ, ନିଶ୍ଚିତ ଭାବେ ମୁଁ ଆମ ଅଞ୍ଚଳର, ଆମ ଓଡ଼ିଶାର ନାମ ରୋଶନ ବହୁତ ଆଗକୁ ନେଇଯିବି।